ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଆଉ ଖୁସିରେ ଥିବେ। ତ ମହାପ୍ରଭୁଙ୍କ ପାଖରେ ଏତିକି କାମନା, ସେ ଆପଣମାନଙ୍କୁ ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ବୋଉ ବର୍ତ୍ତମାନ ଲାଗିଗଲେଣି ତାଙ୍କର ନୀତିଦିନିଆ କାର୍ଯ୍ୟରେ। ଯେମିତିକି ସକାଳୁ ଯାହା ହେଲେ ବି କିଛି ହଉ ନ ହଉ ଶାଗ ଟିକେ ଖଡ଼ାଯିବ, ପଖାଳ ଭାତ ଟିକେ ଖିଆଯିବ। ତ ଚାଲନ୍ତୁ ଦେଖିବା ଶାଗ ପାଇଁ ବୋଉ କ'ଣ ସବୁ ଆଣିଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଶାଗ ପାଇଁ ବୋଉ ବର୍ତ୍ତମାନ ଏସବୁ ଆମର ଫୁଲକୋବି ଯୋଉ କୋବି ଆଣିଥିଲି, ତା କୋବି ତା ଡେମ୍ଫ ଫେମ୍ଫ କାଟି ଦେଇଛନ୍ତି। ଏଇଥିରେ ସେ ଶାଗ ବନେଇବେ। ତା ସହିତ ଏଠି ପୋଇ ଯୋଉ ଆସି ତା ମଞ୍ଜି ପକେଇକି ମାନେ ଖଡ଼ିଲେ ବଢିଆ ଲାଗେ।
ପୋଇଥୁଡ଼।
ପୋଇ ଥୋଡ଼ ଯୋଉଟା, ଏଇଟା ମାନେ ପକେଇକି ଖଡ଼ିଲେ ବଢିଆ ଲାଗେ ଶାଗଟା। ଆଉ ତା ସହିତ ବୋଇତାଳୁ ଦେଖନ୍ତୁ, ଛୋଟିଆ ଛୋଟିଆ ବୋଇତାଳୁ। ଏଇଟା କାହିଁ ଛିଡେଇ ଆଣିଲୁ?
ଶାଗ କିଛି ନାହିଁ, ଡଙ୍କ ନେଇ ଆଣି ରହୁନାହିଁ କଷି ଥଣ୍ଡା ସକାଶେ।
ଓହୋ, ଖରାପ ହେଇଯାଉଛି।
ଇଏ କହନ୍ତି
ତ ବୋଉ ଦେଖନ୍ତୁ ଆଣିଛନ୍ତି ଗୋଟେ ଗୋଟେ ଏଡ଼ିକି ଏଡ଼ିକି ବୋଇତାଳୁ, ଛୋଟ ଛୋଟ ଯେମିତି ଲାଗୁଛି ବରକୋଳି ଭଳିଆ, ମାନେ ଏଡ଼ିକି ଏଡ଼ିକି ବୋଇତାଳୁ ଆଣିଛନ୍ତି ପକେଇବେ।
ଶୁଖି ଯାଉଛି ବା।
ଆଉ ଇଏ ଟିକେ ଟେଷ୍ଟି ଲାଗିବ ଏଥିରେ ଶାଗ ଟିକେ ପଡ଼ିଲେ। ତା ସହିତ ବୋଇତାଳୁ ପତ୍ର, ଡଙ୍କ, ତ ଏସବୁ ଯାହା ବି ହଉ କିଛି ନା କିଛି ପଡ଼ିକି ସକାଳୁ ପଖାଳ ପାଇଁ ଶାଗଟେ ପ୍ରତ୍ୟେକ ଦିନ ହବ ନା କ'ଣ? ଆଉ ଏପଟେ ଦେଖନ୍ତୁ, ଆଉ କିଛି ଦିନ ଭିତରେ ଶାଗ ବି ବାଡ଼ିରୁ ବାହାରିବ। ସବୁ ହେଇଗଲାଣି କେତେ ସୁନ୍ଦର ଭାବରେ ଦେଖନ୍ତୁ, ଶାଗ ସବୁ ହେଇଗଲାଣି ସବୁ।
ଏଇଟା ଦିଟା ଆଣି ଶୁକ୍ରବାର କରିଦେଇଛି।
ହଁ, ନେଇଯାଇଛୁ ଆଜି ଶାଗ ସେଇଥିରୁ।
ହଉ ଶାଗ
ତ ଫ୍ରେଣ୍ଡସ୍, ଯେମିତିକି ବିଲରୁ ଧାନ ଯୋଉଦିନ କଟାଯାଏ ପ୍ରଥମ ଦିନ ଶୁକ୍ରବାର ହେଇଥିବା ଦରକାର। ତ ଶାଗ କି ପରିବା ପତ୍ର ବି ଶୁକ୍ରବାର ହିଁ ଫାଷ୍ଟ ବାଡ଼ିରୁ ଆସିବ, ତାପରେ ଯାହା ବି ଆସିବ। ତ ଯେହେତୁ ଏଇଟା ପ୍ରଥମେ ଲଗା ହେଇଥିଲା, ବୋଉ ଶୁକ୍ରବାର କରିଦେଇଛନ୍ତି ବା ଆଜି ପ୍ରଥମ ଥର ନେଇଯାଇଛନ୍ତି। ଆଉ ଗୋଟେ ଜିନିଷ ଦେଖନ୍ତୁ, ସେଠି ତ ଶାଗ ଦେଖିଲେ, ଏଠି ଦେଖନ୍ତୁ ଶାଗ କେତେ ସୁନ୍ଦର ହେଇଯାଇଛି। ଆଉ ବାଇଗଣ ଗଛ ମଧ୍ୟ ସବୁ ଲାଗିଯାଇଛି, ଟମାଟର ଗଛ, କଲରା ଗଛ, ଏଇପଟେ ଦେଖନ୍ତୁ ଲଙ୍କା ଗଛ, ଏପଟେ ପିଆଜ ଗଛ, ତ ସବୁ ବର୍ତ୍ତମାନ ଲାଗିଯାଇଛି। ତ ସବୁ ପ୍ରକାର ଗଛ ବାଡ଼ିରେ କିଛି ନା କିଛି ଥିବ। ତାପରେ ସେଠି ବି ଆଉ ଗୋଟେ ବାଡ଼ି ଅଛି, ରୂପା ବି ମାନେ ସେଠି ଲଗେଇଛନ୍ତି କିଛି। ତ କିଛି ନହେଲେ ସକାଳୁ ଟିକେ ବୁଲି ଆସିଲେ ବାଡ଼ିରୁ,
ବାଇଗଣ ବା 5 କିଲୋ ଖଣ୍ଡେ ବାଇଗଣ ହେଲାଣି।
ତ କିଛି ନହେଲେ ବାଡ଼ିରୁ ଟିକେ ବୁଲି ଆସିଲେ ମାନେ ପରିବା ଡେଲିର କିଛି ନା କିଛି ଶାଗ ଟିକେ ତ ହେଇଯିବ। ତ ଫ୍ରେଣ୍ଡସ୍, ଏପଟେ ମା ଅଛନ୍ତି, ତ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ମା, ଗୀତ କେମିତି ଲାଗିଲା?
ଗୀତ ବଢ଼ିଆ ହେଇଛି।
ବଢିଆ ହେଇଛି। ତ ମା ପୁରା ସକାଳୁ ଉଠିକି ପଳେଇ ଯାଇଛନ୍ତି ଗୀତ ଦେଖିବେ ବୋଲି, ପୁରା ଜଲ୍ଦି। ମତେ ଆସିକି କହିଲେ ଟିକେ ଟିଭିରେ ଲଗା, ମୁଁ ଟିଭିରେ ଲଗେଇଲି, ସାଙ୍ଗେ ସାଙ୍ଗେ ଦେଖିଲି।
ହଁ ବା, ବଢ଼ିଆ ହେଇଛି।
ହଁ, ଗୀତ ଦେଖିବୁ ବୋଲି ବାଆକୁ ନେଇକି ଆଗେ ପଳେଇଗଲେ ଜଲ୍ଦି।
ହଁ, ମୁଁ ପେଲି ପେଲି ଆଣିଥିଲି ବା ଏଇଠି ପଟେ।
ହଁ, ଓକେ, ଭଲ ଲାଗିଲା ତ ଗୀତ?
ହଁ।
ତ ଓକେ, ଦେଖନ୍ତୁ ଏପଟେ ବା ଗୀତ କେମିତି ଲାଗିଲା? ବଢିଆ ଲାଗିଲା। ହଁ, ସାଉଣ୍ଡ ଠିକ ଠାକ ଆସୁଛି ତ ଫୋନର? ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ଜେଜେ ମଧ୍ୟ ଗୀତ ଦେଖୁଛନ୍ତି ବସିକି। କେତେ ଥର ବା ଦେଖିଲୁଣି? କେତେ ଥର ଦେଖିଲୁଣି ବା? ଦି ଥର ଦେଖି ସାରିଲୁଣି?
ଗାଡ଼ି ଉପରେ କେଜୁ ଟିଲା ମାରୁଛି ଜାଣିଛ?
ଗୁଡଉନ।
ହେଇ।
ଟିପୁ,
ସିଏ ବି ଖେଳୁଛି ମାଙ୍କଡ଼।
ଟିପୁ।
ଭାଇ,
କଣ ହେଲା?
ପୁଣି ସେ ଆଇଲା ସେ ଗାଡି ଉପରେ ପୁରା ହେଭି ଡିଆ ମାରିକି ଯାଉଛି।
ତୁମ ଗାଡିଟାକୁ
ଛାତ ଉପରକୁ ଗଲା।
ତାକୁ ତଳକୁ ଓହ୍ଲେଇ ଦଉନି ଟିକେ।
ଟିପୁ ସହିତ ଖେଳୁଛି ଆଣିକି।
ହଁ, ଆଉ ନହେଲେ ଡଟ୍ ପେନ୍ ନେଇ ପଳେଇଛି।
ହଁ।
ସକାଳୁ ସକାଳୁ ଗୀତ ରିଲିଜ ହେଇସାରିଛି, ମାମୁନି ଦେଖି ସାରିଛନ୍ତି। ଚାଲନ୍ତୁ ତାଙ୍କ ପାଖରୁ ଫିଡବ୍ୟାକ୍ ନେବା, କେମିତି କଣ ହେଇଛି ଗୀତ ସେ ବିଷୟରେ କହିବେ।
ବହୁତ ଭଲ ହେଇଛି। ଭଲ ହେଇନାହିଁ।
କେବେ ତୁ କହିଛୁ ନା କହିବୁ? ମାମା, ଗୀତ କେମିତି ହେଇଛି?
ବଢ଼ିଆ ହେଇଛି।
ବଢିଆ ହେଇଛି।
ତିନିଥର ଦେଖି ସାରିଲିଣି।
ତିନିଥର ଦେଖି ସାରିଲେଣି ନା? ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ବର୍ତ୍ତମାନ ରୂପା ଯୋଉ ସବୁ ହାଣିକି ସବୁ ଗଛ ଗୁଡା ଲଗେଇଥିଲେ ବାଡିରେ। ତ ଚାଲନ୍ତୁ ଦେଖିବା ତାଙ୍କ ସେ ସଫଳ ପାହାଚରେ ସେ ପହଞ୍ଚି ସାରିଛନ୍ତି, ଯୋଉ କଷ୍ଟ ସେ କରିଥିଲେ। ଇଏ ମତେ ଆଜି ଛାଡ଼ିବନି ଟୋଟାଲ, ଖାଲି ଗୁଡଉଛି ପଛେ ପଛେ।
ବିସ୍କୁଟ ଦେଇଛ।
ହଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ ବର୍ତ୍ତମାନ ରୂପା ଏଠି ମଞ୍ଜି ସବୁ ପକେଇଥିଲେ। ଏଇଟା କି ଏଇଟା ପାଳଙ୍ଗ ଶାଗ ମାନେ ହାଣିକି ପକେଇଥିଲେ, ଏଠି ସବୁ ହେଇଗଲାଣି।
ପାଳଙ୍ଗ ଶାଗ,
ଏଇଟା କଣ?
ପୁଦିନା,
ପୁଦିନା ଗଛ ଏଠି ଲଗେଇଛନ୍ତି। ଏଇଗୁଡା ସବୁ ହେଇଗଲାଣି। ଏଇଟା କଣ?
ଭେଣ୍ଡି।
ଭେଣ୍ଡି ଗଛ।
ମାନେ ଆଉ ମଞ୍ଜି ଉଠି ନାହିଁ।
ଆଉ ଏପଟେ ସବୁ ପକେଇଛନ୍ତି, ହେଇନାହିଁ। ଆଉ ସବୁଆଡେ ଗଛ। ତ ଏଇଟା ହଉଛି ତାଙ୍କ ନିଜ ଫସଲ, ସେ ପର୍ସନାଲ ତାଙ୍କର ଲଗେଇଛନ୍ତି।
ଏଇଠି ଗୋଟେ କଲରା ହେଇଛି କିନ୍ତୁ ଦେଖାଯାଉନି।
ତ ଏଇଟା କଣ ମାନେ ସେ କହୁଛନ୍ତି ଏଥିରେ ଆମର ଭାଗ ନାହିଁ, ସେ ଆମକୁ ଦେବେନି, କାହିଁକିନା ନିଜେ ହାଣି ହୁଣିକି ସେ ଲଗେଇଛନ୍ତି ଯେହେତୁ।
ଏଇଟା ମୁଁ ତମ ପାଇଁ ଚକର ନାହିଁ।
ଏଇଟା ନିଜେ ବିକ୍ରି ଫିକ୍ରି କରିବା ପାଇଁ।
ନା, ଏଇଟା ଦେଇ ସୁନା ମାନୁ ସମସ୍ତଙ୍କୁ ଦିଆଯିବ।
ଆଉ ଓହୋ,
ସେପଟେ ତମେ ଖାଇବ, ଏପଟେ ଦିଆହବ।
ଏଇଟା ଦେବା ପାଇଁ ତାହେଲେ।
ହୁଁ।
ଓକେ, ଯା ହଉ, thank you. ଏତେ ବଡ଼ ହୃଦୟ ଆପଣଙ୍କର ମୁଁ ଜାଣିନଥିଲି ମ୍ୟାଡ଼ାମ।
ଗ୍ରୀନ ମଟର ଅଛି।
ଏପଟେ ଗ୍ରୀନ୍ ମଟର।
ହେଇଛି।
Okay, thank you.
ଆହୁରି ଉଠି ନାହିଁ, ଉଠିବ।
ଅତି ଉତ୍ତମ ଚିନ୍ତାଧାରା ଆପଣ ଯାହା ହବ, ଏତେ ପରିଶ୍ରମୀ ଆମେ ଆଜି ଜାଣିଲୁ। ଆପଣ ପରିଶ୍ରମ ଯୋଉ କରିଥିଲେ ତାର ଫଳ ମଧ୍ୟ ଆମେ ଦେଖୁଛୁ। ତ ଆଗାମୀ ଦିନରେ ଏ ଗଛ ଯେତେବେଳେ ବଡ଼ ହବ ଆଉ ଫଳନ୍ତି ଗଛ ରୂପେ ପାଳନ ହବ, ତ ଆପଣଙ୍କୁ ଗୋଟେ ସୁନ୍ଦର ପ୍ରାଇସ୍ ଦିଆଯିବ।
ଏଇ ତମେ ଏଠୁ ପଳେଇ ଚାଲ, ସିଏ ସବୁ ନା ଖେଳେଇ ପକେଇବ ଗଛ। ପ୍ରାଇସ୍ କିଛି ଦରକାର ନାହିଁ, ସମସ୍ତେ ଭଲ ପାଇବା ଟିକେ ଦବ।
ଓକେ, ଭଲ ପାଇବା ତ ଆପଣଙ୍କୁ ମିଳୁଛି। ଆଉ ଗୋଟେ କଥା ଅଛି, ଆଜି ଆପଣଙ୍କର ଗୀତ ରିଲିଜ ହେଇଛି, ଯେଉଁ ଗୀତରେ ଆପଣ ଆଜି ହିରୋଇନ ଅଛନ୍ତି, ଆଉ କଣ କେମିତି ଫିଲିଙ୍ଗସ୍ ଆଜି ଯୋଉ ଆପଣଙ୍କ ଗୀତ ରିଲିଜ ହେଇଛି? ଆଉ ଏତେ
ସବୁ ଗୀତର ହିରୋଇନ ଅଛନ୍ତି, ଆଉ କେହି ନା ନୂଆ ହେଇଥିଲା ଅଲଗା ଫିଲ୍ମ ଲାଗିଥାନ୍ତା।
ନୂଆ ହିରୋଇନ ଯଦି ମତେ ଚାନ୍ସ ଦିଅନ୍ତେ ତାହେଲେ ମୁଁ କଣ ଗୋଟେ କରନ୍ତି। ସେ ଚାନ୍ସ ଦେଇନାହାନ୍ତି ମତେ ନୂଆ ହିରୋଇନ ପାଇଁ। ମାମୁନି କହୁଛି ହଁ ସେଇ ହିରୋଇନ ତ ସବୁବେଳେ ଦେଖୁଛ, ଆଉ ନୂଆ ହିରୋଇନ ହେଇଥିଲେ ଆମେ କଣ କହିଥାନ୍ତୁ। ଚାଲନ୍ତୁ ଭାଉଜଙ୍କୁ ପଚାରିବେ, ଯଦି ନୂଆ ହିରୋଇନ ଆସିବେ ନେକ୍ସଟ ଗୀତରେ ସେ କେତେ କଣ କହିବେ ସେ ବିଷୟରେ।
ମୁଁ କଣ କହିଲି ତୁ ବୁଝିପାରିଲୁନି। ମୁଁ କହିଲି ସବୁ ଗୀତ ତ ସିଏ କରିଛନ୍ତି, ପୁଣି ଫିଲିଙ୍ଗସ୍ ତ ଅଲଗା ଅଲଗା ଲାଗିବ।
ନା ନା, ମାମୁନି କହିବା କଥା ଯେ ସବୁ ତାର ତ ଭାଉଜ ହିରୋଇନ, ସେ କଣ ଫିଲ୍ କରିବେ ନା।
ସବୁଟା ତ ସେ ହିରୋଇନ,
ତଥାପି ଆଜି ଯେହେତୁ ସ୍ପେଶାଲ ଗୀତଟି ରିଲିଜ ହେଇଛି, ଓକେ, ସବୁ ସ୍ପେଶାଲ।
ସବୁ ତ ସ୍ପେଶାଲ।
ଆଉ ଆପଣଙ୍କୁ କେମିତି କଣ ଲାଗିଲା ମାମୁନି? A1।
A1।
ତ ଯାହା ହଉ, ବହୁତ କମ ସମୟ ଭିତରେ ଆପଣମାନେ ଖୁବ ସାରା ଭଲ ପାଇବା ଦେଇ ସାରିଲେଣି ଏ ଗୀତକୁ। ତ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, ବହୁତ ଦିନ ପରେ ବହୁତ ସୁନ୍ଦର ଗୀତଟେ ଆସିଛି।
ବହୁତ ଖୁସି। ସୁନ୍ଦର ଆମେ କହିଲେ ହବନି, ଆପଣମାନଙ୍କ ଅପେକ୍ଷା। ତ ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ତ ବହୁତ କମ ସମୟ ଭିତରେ ଗୀତକୁ ଖୁବ ସାରା ଭଲ ପାଇବା ଦେଇ ସାରିଲେଣି। ତ thank you ସମସ୍ତଙ୍କୁ, ଆପଣମାନେ ଏମିତି ଭଲ ପାଇବା ଆମ ପ୍ରତି ରଖିଥାନ୍ତୁ। କମ୍ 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 କଣ କରିମି, ବିସ୍କୁଟ ତ ତମ ନାଗି ସରିଲାଣି। ସକାଳୁ ଚା ବିସ୍କୁଟ ଖାଇବା ପାଇଁ ଆମ ପାଖରେ ଆଉ ବିସ୍କୁଟ ନାହିଁ। ଆଁ କଣ କରିବା, ଟେନସନ। ମୋ ବୋଉ ଗାଳି ଦେଲାଣି ସେପଟେ, ଯେତିକି ବିସ୍କୁଟ ଆଣିଛି ତମେ ଯେମିତି ହଉଛ ମତେ ଦେଖିଲା ବେଳୁ ମୁଁ ତମକୁ ଦେଇକି ସବୁ ସାରି ଦଉଛି।
ପେଣ୍ଟ ଫାଡ଼ିଦେବେ।
ସକାଳର ବ୍ରେକ୍।
ଲାଗିଲାଣି।
ଏ ରୁହ ବେ, ରୁହ, ତମେ କାହିଁକି ଏମିତି ହଉଛ?
ତୁ କାହିଁ ଯାଉଛୁ?
ଏଇ ଏଇ ସୋ ସାଇଲେଣ୍ଟ। ଏ ରୁହ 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 ତମେ। ଏ ଶୁଣ, ଏ ସାଇଲେଣ୍ଟ। ହଉ ଆସ ଆସ ଆସ, ମୋ କଥା ଶୁଣ। ସାଇଲେଣ୍ଟ ରହିଲେ ଦିଆଯିବ। ସାଇଲେଣ୍ଟ ସାଇଲେଣ୍ଟ ରୁହ। ଏ ପୁଣି ମରାମରି ଲାଗିଲେ। ତୁ କାହିଁ ମାମି ତିଆରି କରୁଛୁ ଏଠି ଆସି? ହଉ ରହ, ଚୁପ୍ ଚୁପ୍ କହିନା, ଚୁପ୍ ରୁହ, ପୁଣି ଆଣିକି ଦଉଛି।
ମୁଁ କହିବି ଇଏ ହଉଛି ମୁଁ।
ଚୁପ୍ ରୁହ, ଚୁପ୍। ହା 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 ପିପି ଏ ନା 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 ପିପି।
ଯା।
ହୁଁ ହଁ
ଦେ ତାକୁ ଭାଇ, ସେ ଖାଇଲାଣି ବଡଟେ, ତୁ ଦେଇଦେ। ତୁ ଦେଖ ହାତରୁ ନେଇଯାଉଛି।
ଟାଣି ନେଇଗଲା ତା ପାଟିରୁ ପୁରା ଖଣ୍ଡେ।
ଝାମ୍ପଲେ ମାରିଦେବି। ବି ନେଇ ଆଇଲା ବେ ଚୁଇଁଟା। ଏ ନା ନା।
ବୁଡା ବୁଡା।
ଏସ୍ ଲାଉ କଟା ହେଇଗଲା। ତ ନୂଆ ମା ଏପଟେ ଲାଉ କାଟି ସାରିଲେଣି ବର୍ତ୍ତମାନ। ଦେଖନ୍ତୁ ବୋଉ ଡ୍ୟୁଟିଟା ବୋଧେ ଉପରକୁ ଯିବାର।
ହଁ, ତ ବୋଉ ଚଢିବ ସବୁ, ଆମେ ଚଢି ପାରିବୁନି, ଡର ମାଡେ, ସେ ଚଢି ହେଇଥିବ।
ହଁ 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 ଏସ୍
ବାପ ମାର ତିନି ତିନିଟା ଖାଇତେ ଖାଇତେ ମତେ କହିବେ ତୁ ଚଢ, ମୁଁ ଗୋଟେ ତ ସେଇଦିନ
ହଁ।
ତୁ ବୁଟା ଟାଣୁଆ ଅଛୁ।
ନୂଆ ମା କହୁଛନ୍ତି ବୋଉ ଟାଣୁଆ ଅଛନ୍ତି, ସେଥିପାଇଁ ତାଙ୍କୁ ଛଡାଯାଏ ସବୁବେଳେ ଉପରକୁ। ଦେଖନ୍ତୁ ଆଜବେଷ୍ଟ ଉପରେ ବୋଉ ପଳେଇଛନ୍ତି ବର୍ତ୍ତମାନ।
ମାଛକୁ ଚଢିକି ଖଟା ଆମ୍ବୁଲ ସୁଧା କାଟିନି।
ଦେଖନ୍ତୁ କେତେ ଲାଉ ହେଇଛି ଏଇଠି।
ଏଟା କଷି ଦେବେ ଏଇଟା।
ନା, ସେଟା ଥାଉ, କଷି।
ବୋଉ ଶାଗ ପାଇଁ ଡଙ୍କ ପା ଆଣିଛୁ, ପୁଣି ଗଲାଣି ଡଙ୍କ ମଙ୍କ ଆଣିତେ ଆହୁରି।
ନା ବେ, ନାଉ ନେଇନି ପା, ମାଙ୍କଡ ଆଇଲେ।
ଓ ମାଙ୍କଡ ଆଇଲେଣି ବୋଲି ନେଇଯାଉଛୁ?
ହୁଁ, ସେଟା ସବୁ ପୁଛି ଖାଇଦେବେ।
ମାଙ୍କଡ ଖାଇଯିବେ।
ଏଇ ଯୋଉ ଦିଟା ଟିକେ ଟିକେ ଅଛି ସବୁ ପୁଛି ଖାଇଦେବେ, ସବୁ
ଛୋଟ ଆଞ୍ଜା
ହଁ,
ସବୁ ଖାଇଦେବେ।
ଅଖୁଜା କଣ ଛୋଟ
ଲାଉ ଗୁଡା ଖାଇଦେବେ ଛିଡେଇକି।
ହଁ, ଖାଇଦେବେ ତ।
ଖାଇଦେବେ ବେ।
ଏସ୍ ମାଙ୍କଡ ସବୁ ପଳେଇ ଯାଇଛନ୍ତି ବୋଲି ଆଜି ସକାଳୁ ସକାଳୁ ବୋଉ ତାର କାଟିଲାଣି ଯାଇକି ଲାଉ।
ଟିକେ ଟାଣି ଆଣିକି କାଟିଦେବେ।
ଏସ୍ ବୋଉ ଗଡି ଆସିଲୋ। ଦେଖନ୍ତୁ ବର୍ତ୍ତମାନ ବୋଉ ଏପଟେ କାଟିଦେଲେଣି ସବୁ ଲାଉକୁ। ଏସ୍ ରେଡି
ଏଇଠି ଯଦି ସେଟା କଷି ଅଛି,
ବେଶୀ କଷି ନାହିଁ।
ଜାନି ହବନି, ଜାନି
ରେଡି।
ଦେବି।
ନା ଛୋଟିଆ ଦେବେ ଟିକେ। ନାଇଁ, କଷି ଅଛି ବା। ଏଟା ବଡ ବଡ ହବା ଏଗୁଡାକ।
ଏସ୍ କେତେ ଟଙ୍କା ନାଉ? 10 ଟଙ୍କା।
10 ଟଙ୍କା ତ ଲୁଗା ଅଛି ନା।
ଆଉ 10 ଟଙ୍କା ଗୋଟା ନାଉ କେତେ ନାଗେ ଆଉ?
30 40।
30-40 ଟଙ୍କା ଗୋଟା। ଏସ୍ ଆଜି ଶାଗର ନାଁ କଣ?
ଜାପାରେ ଶାଗ।
ଜାପ୍ରତା ଶାଗ। ତ ଯେହେତୁ ପୁରା ମିକ୍ସ ସବୁ ପ୍ରକାର ମାନେ ପରିବା ପଡ଼ିକି ଆଜି ଶାଗଟା ହବ, ତ ସେଇଥିପାଇଁ ଜାପାରତା ଶାଗ।
ଡଙ୍କ ଫଙ୍କ ଦେଖନ୍ତୁ, ଫୁଲକୋବି ଡଙ୍କ, ଏପଟେ ବୋଇତାଳୁ,
ତାପରେ ପୁଣି ନାଉ ଡଙ୍କ ବି ଆସିବ। ବୋଇତାଳୁ ଡଙ୍କ, ନାଉ
ସବୁ ପ୍ରକାର ଯେହେତୁ ପଡ଼ିକି ହବ, ସେଥିପାଇଁ ଜାପାରତା ଶାଗ।
ଏଇଟା ହଉଛି ସ୍ପେଶାଲ ଶାଗ।
ଆମର ବୋଉ କଣ ଆଜି?
ମିକ୍ସ ଶାଗ।
ଆମର ଆଜି କଣ? ଆମର ଆଜି କଣ?
ଆମେ ଯାହା ଖାଇବୁ ତମେ ସେଇଆ ଖାଇବ।
ବୋଉ ଗୀତ ଦେଖିଲୁଣି ନା? ବୋଉ ଗୀତ କେମିତି ଲାଗିଲା?
10 ଥର ଦେଖି ସାରିଲିଣି, ଥରେ ନା।
10 ଥର ଦେଖି ସାରିଲୁଣି। ମାନେ କିଏ ଭଲ ଲାଗିଲା ବୋଉ? ପୁଅ ଭଲ ଲାଗିଲା ନା ବୋହୂ ଭଲ ଲାଗିଲା?
ବହୁତ ସତ କହିବ, ମିଛ କହିବନି। ଯିଏ ଭଲ କରିଥିବ ଭଲ କହିବ, ଯିଏ ଖରାପ କରିଥିବ ଖରାପ କହିବ, ନୁହଁ କି?
ସମସ୍ତଙ୍କର ଭଲ ଲାଗିଲା।
ସମସ୍ତଙ୍କର ଭଲ।
ବାପା କଣ କହିଲେ?
ବୋଉ ଖରାପ କହିବାକୁ ଚାହିଁବେନି।
ନା, ବାପା କହିଲେ ପିଣ୍ଟୁ ଏଥର ଟିକେ ଭଲ ହେଇଛି,
ବାପା କଣ କହିଲେ?
କିନ୍ତୁ ଏଥର ଟିକେ ଭଲ ହେଇଛି କହିଲେ,
ପିଣ୍ଟୁ ଏଥର ଟିକେ ଭଲସେ ନାଚେ।
ଭଲ ନାଚିଛି। ଏସ୍ ଓକେ। ଏ ତ ବୋହୂ ସାଙ୍ଗରେ ମୁଁ ପାରେନି ନାଚିକି।
ନା, ସେ ସବୁବେଳେ କହିବେ ରୂପା ନାଗି ପିଣ୍ଟୁର ନାଚଟା ଇଏ ହେଇଯାଉଛି, ଆଡଜଷ୍ଟ ହେଇଯାଉଛି।
ହଁ, ଆଡଜଷ୍ଟ ହେଇଯାଉଛି।
ହଁ।
ଆଜି କିନ୍ତୁ ଲାଗିଲା ଯେ ସମାନ ସମାନ ଅଛି।
ତମ ପାଇଁ ମୁଁ ଆଜି ଆଡଜଷ୍ଟ ହେଇଗଲି।
ହଁ, ଆଉ ବିଶେଷ କରି ବୋଉ ବାହାଘରଟା ବେଶୀ ହେଇଗଲାଣି ନା ଗୀତର ସବୁ।
ହୁଁ।
କଣ କରିବୁ, ମାନେ ଲିରିକ୍ସ ହିଁ ସେମିତି କିଛି ଅଛି ଗୀତରେ, ମାନେ ଲିରିକ୍ସ ହିଁ ସେମିତି କିଛି ମାଗୁଛି, ଯେମିତି କି ଏଇ ଗୀତରେ ଅଛି ପଗଡ଼ି ପିନ୍ଧିବୁ, ବର ସାଜି ଆସିବୁ, ତ କଇଁ କଇଁ କାନ୍ଦିବୁ, ଶ୍ୱଶୁରଙ୍କୁ ଧରି ସକେଇ ହବୁ, ଯୋଉ ଲାଇନ ସବୁ ଅଛି।
କଇଁ କଇଁ କାନ୍ଦିବୁ।
ତ ତା ଭିତରେ କଣ ନା ବାଧ୍ୟ ସେମିତି କିଛି ସିକ୍ୱେନ୍ସ ପୁରେଇବା ପାଇଁ, ମ୍ୟାରେଜ ତ ଦେଖିବାକୁ ହିଁ ପଡିବ, ଆଉ କରିବା ବା କଣ। ତ ସେସବୁକୁ କାଟି ବାଦ କରିକି ବି ମାନେ ଇଚ୍ଛା ହୁଏ କଣ ନା, ମାନେ ମ୍ୟାରେଜର ବହୁତ ସାରା ଗୀତ ହେଇସାରିଲାଣି, ଆମେ ମ୍ୟାରେଜ ଆଉ କେବେ କରିବାନି ଗୀତରେ। ତ କିନ୍ତୁ
କିନ୍ତୁ ସବୁଥର କହୁଛନ୍ତି, କିନ୍ତୁ ସବୁଥର ସେଇଆ ଗୀତରେ ସେଇଆ ହିଁ ହଉଛି।
ସବୁଥର ସେମିତି କହୁଛି, କିନ୍ତୁ ଲିରିକ୍ସରେ ତ ସେମିତି ହିଁ କିଛି ରହୁଛି, ଆଉ ବାଧ୍ୟ ହେଇକି ଆମକୁ ପ୍ରେଜେଣ୍ଟ କରିବାକୁ ହିଁ ପଡୁଛି ସେମିତି। ବୋଉ କିନ୍ତୁ କହିଲୁ ବୋହୁମା ଟିକେ ମୋଟା ହେଇଗଲେଣି ଗୀତରେ, ବୋହୁମା ନେଇ ଆସିଛନ୍ତି ଗ୍ରୀନ୍ ଟି।
ମୁଁ ମୋଟା ହେଇଛି କେବଳ ବୋଉଙ୍କ ପାଇଁ, ନୂଆ ମା ପାଇଁ, ଖୁଡି ପାଇଁ।
ହଁ
ମତେ ଖାଲି କହୁଛନ୍ତି ତୁ ଖା, ଛୁଆ କଣ ଖାଇବୁନି। ମୁଁ ଖାଇ ଖାଇକି ମୋଟା ହେଇନି, ମୋର ଭୁଲ ନୁହଁ।
ହଁ, ଆଉ ବୋଉଙ୍କର ଭୁଲ, ବୋଉ ତୋର ଭୁଲ।
ହଁ,
ଛୁଆ ଖାଇଏନି ନା ଆଉ କେତେ କେତେ ଆଉ କଣ ଆମେ ଖାଇମୁ, ସେ ବସିଥିବେ ନା।
ଓ ସତର ବୋଉ, ମୋ ଖାଇବାଟା କଣ ଦେଖିଆ, ମୁଁ ପୁଣି ଖାଇବା କମ ନା କିନ୍ତୁ ମୋଟା ନା କହ।
ଆଉ ଚେହେରା ଯୋଉ ଭଳିଆ ନା, ଆଉ ଛୁଆ ବି ଲୋକ ଖାଇତେ ଦେଇକି ବି ଛୁଆ ଚେହେରା ହଉନାହାନ୍ତି।
ଆମେ ନ ଖାଇକି ଚେରା ହେଇଗଲୁ।
କିନ୍ତୁ ଯେତେବେଳେ ଟିକେ ଆମିଷ ହୁଏ ଦବେଇ ଦିଏ ଆଉ।
ନ ଖାଇକି ବି।
କିଏ ତମେ?
ରୂପା ତ 2 ମାସ ହେଲାଣି ମାନେ ଆମିଷ ଖାଇନାହାନ୍ତି କି ପିଆଜ ରସୁଣ ଖାଇନାହାନ୍ତି, କିନ୍ତୁ ସେ ଝଡୁନାହାନ୍ତି ଟିକେ ବୋଲି, ସାର୍ ଫୁଲୁଛନ୍ତି। ତ ଫ୍ରେଣ୍ଡ ଯୋଉଟା ସତ କଥା ଯେ ମାନେ ଇଚ୍ଛା ହବ ମାନେ ଗ୍ରୀନ୍ ଟି ପିଇଲେ ପତଳା ହେଇଯିବୁ, ଆଉ କଣ ଟିକେ ମାନେ ଡାଇଟ୍ କଲେ ପତଳା ହେଇଯିବ, ସେଇଟା ମାନେ 2-4 ଦିନ ଯାଏ। ତାପରେ ମାନେ ଷ୍ଟ୍ରିକ୍ଟଲି ଆପଣ ଭାବିଦେବେ ଯେ ଏଇଥର ପୁରା ଫାଇନାଲ, ୟା ପୁରା କିଛି ବି ଖାଇବିନି, ଯାହା ଯାଚିଲେ ବି, ତ ଏଇଟା ପୁରା ଷ୍ଟ୍ରିକ୍ଟଲି କରିବି। 3 ଦିନ 4 ଦିନ ଯିବ ଫାଷ୍ଟଲି, ତାପରେ ଛାଡ଼ କଣ ଅଛି ଜୀବନର, ଖାଇଦବା, ଚାଲିଲା ପୁଣି ଗୋଟେ ଜର୍ଣ୍ଣି ସେଇଠୁ ଷ୍ଟାର୍ଟ ପୁଣି। ତ ଏମିତି ହିଁ ଲାଇଫରେ ଚାଲିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆମର ଏଇଠି ଦିଟା ସୁନା ଚଢେଇ ଅଛନ୍ତି ଆଉ ଅଣ୍ଡାରେ ମଧ୍ୟ ବସିଛନ୍ତି। ମାଲୋ ରାଗି ଯିଏ ଦେଖନ୍ତୁ, ମାନେ ତା ଯେହେତୁ ଅଣ୍ଡାରେ ବସିଛି ସେ ଦେଖନ୍ତୁ କେମିତି ହଉଛି। ଆଉ ଇଏ ଦେଖନ୍ତୁ, ବର୍ତ୍ତମାନ ଦେଖିବା ତାଙ୍କ ଛୁଆ ଫୁଟେଇଛନ୍ତି କି ନାହିଁ, ଦେଖିବା ଫୁଟେଇଛନ୍ତି। ଦେଖନ୍ତୁ ଇଏ ବି କେମିତି ହଉଛି ଦେଖନ୍ତୁ ରାଗର। ଇଏ ଅଣ୍ଡା ଅଛି, ଏଇଟା ଦେଖିବା, ଇଏ ବି ମାନେ ତ ଏମାନଙ୍କୁ ଦେଖିଲା ବେଳକୁ ମତେ ଡର ଲାଗୁଛି ହାତ ପୁରେଇବା ପାଇଁ ତା ଭିତରେ, ଏମାନେ ଯେମିତି ମାନେ ହଉଛନ୍ତି। ତ ମେ ବି ଗୋଟେ ବୋଧେ ଛୁଆ ଫୁଟେଇଛି ଆଉ ଗୋଟେ ଅଣ୍ଡା ଅଛି ଏମିତି କିଛି। ତ କେବେ ଦେଖେଇବି, ମାନେ ମତେ ଡର ଲାଗୁଛି ମାନେ ଦେଖିବା ପାଇଁ ଭିତରେ। ତ ରୁନା ବର୍ତ୍ତମାନ ଫ୍ରେଶ ହେଇସାରିଲେଣି, ତ ଚାଲନ୍ତୁ ତା ସିଧାସଳଖ ତାଙ୍କ ସହିତ କଥା ହେବା, ପଚାରି ବୁଝିବା। ରୁନା ଦିଦି, ରୁନା ଦିଦି ଖାଇତେ ଦିଅ କହୁଛି, ଏଇ ଦେଖ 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 ଦେଖ, ତୋତେ ଦେଖି କଣ ହଉଛନ୍ତି। ରୁନା ବି ସବୁବେଳେ ତାଙ୍କୁ ଖାଇତେ ଦଉଛି ବୋଲି ସେ ତାକୁ ଦେଖିକି ସେମିତି ହଉଛନ୍ତି। ତ ଚାଲନ୍ତୁ ପଚାରିବା ବର୍ତ୍ତମାନ କେମିତି କଣ ଗୀତ ହେଇଛି, ସେ କହିବେ ସେ ବିଷୟରେ, କେମିତି ଲାଗିଲା ଗୀତ।
ଭଲ।
ଭଲ ଲାଗିଲାଣି? ହଁ ଭଲ ଲାଗିଲା?
ହୁଁ ହୁଁ।
କେତେ ଭଲ ଲାଗିଲା?
ବହୁତ ଭଲ।
ବହୁତ ଭଲ। ଓକେ, ଆଉ କଣ କହିବେ?
ଆଉ କଣ କଣ, ସମସ୍ତେ ଯାଇ ଦେଖନ୍ତୁ।
ସମସ୍ତେ ଯାଇ ଦେଖନ୍ତୁ ଗୀତକୁ, କେମିତି ହେଇଛି କମେଣ୍ଟ କରନ୍ତୁ।
କେମିତି ହେଇଛି କମେଣ୍ଟ କର।
ଯେହେତୁ ରୁନାଙ୍କ ଦେହ ଭଲ ନାହିଁ, ତାଙ୍କୁ ଥଣ୍ଡା ଜ୍ୱର, ତ ସେଥିପାଇଁ ସେ ଧୀରେ ଧୀରେ କହୁଛନ୍ତି।
ଖୁଡିଙ୍କର ସବୁ ଦୋଷ।
ହଁ ନା କାଇଁ
ହଁ,
କଣ କଲି?
କହୁଛି ମୁଁ ମୋଟା ହେବାର ରହସ୍ୟ ହଉଛନ୍ତି ଖୁଡି।
ହଁ।
ଯେତେବେଳେ ବସିଥିମି ଖାଇବା ନାଇଁ କହେ ତୁ ଖା ଆଉ ଟିକେ ଖାଇଦେ।
ସ୍ୱାମୀ ସ୍ତ୍ରୀ ଖାଇ ମତେ ଖାଇଲା ବେଳେ ଡାକିବନି। ସେପଟେ ଚାଲେ ନୂଆ ମା ଖତି ଡାକୁଛି, ନେ ଟିକେ। ଜେଜେମା ଡାକୁଛି, ନେ ଟିକେ, ଥରେ ନେ, ଥରେ ନେ କହି କହି ମୁଁ ଚାରିଥର ଖାଇଦେବି।
ୟେସ୍, ବୋହୂମାକୁ ସେତିକି ଭଲ ପାଆନ୍ତି ବୋଲି ସେଥିପାଇଁ ଯାଚନ୍ତି।
ଗୋଟେ ବୁଲି ଏଇଖିଣି ସବୁଆଡୁ ଖାଉଛି।
ସେଇଥିପାଇଁ ମୁଁ ମୋଟା ହେଇଯାଉଛି।
ଆଉ ତିନି ଜଣ ତିନି ଆଡୁ ହେଲେ କିଏ ଡାକିବ କହିଲେ?
ଗୋଟେ ବୁଲେ ବାସ୍
ସେତେବେଳକୁ କେହି ଡାକିବେନି, ଯଦି ଯାଉଥିବୁ ନୁଚେଇ ଦେବେ, ହେ ଦେଇ ଆଇଲାଣି ଖାଉ।
ବାସ୍, ତମେ ନେକ୍ସଟ ଆସିବା ପୂର୍ବରୁ ଯେତିକି ଭଲ ପାଇବା ନବା କଥା ନେଇଯ,
ଖାଇ ଖାଇକି କଣ ଫୁଲିଯିବି।
ହଁ,
ଠିକ ନା?
ଯେତେବେଳେ ନା ରାଜା ବାପୁନି ସ୍ତ୍ରୀ ଆଇଲେ ସେତେବେଳେ କଣ କରିବେ, ଦେଇ ଆଇଲାଣି ରଖିଦେ ଟିକେ।
ବଡ ପଇସା
ବାସ୍,
ଏଇଖିଣି ବୋଉଟା ବୋଲି ଶାଶୁ ମାନେ କହୁଛନ୍ତି ବୋଉ ମାନେ ଖାଉ,
ସେ ଆପେ ଯେତିକି ମୋଟା ହେଇଛ ସେତେବେଳକୁ ଆଉ ନ ମିଳିଲେ ଆଉ ପତଳା ହେଇଯିବ।
ସେତେବେଳେ କଣ କରିବେ କହିଲେ?
ତଳେ ବସି
ଏ ବଡ ବୋଉଟା ଖାଇଛି ଆଉ କଣ।
ହଁ,
ବଡଟା ଖାଇଛି।
ସେ ଫାଷ୍ଟ ଆସିଥିଲା ଢେର ଖାଇଛି, ତମେ ଏବେ ଖାଅ।
ବାସ୍, ତାପରେ ସିଏ ବି କଥା ହେବେ, ଦେଇ ଯେତେବେଳେ ଆସିଥିଲେ
ସବୁ ଜିନିଷର ବଡ ମଝିଆ ସାନ ଭିତରେ ଫରକ ହୁଏ ନା।
ନା କହିବେ ଦେଇ ସେତେବେଳେ ବହୁତ ସୁଖ କରିଛ ନା ତମେ, ଆଁ ଆମେ ଆଇଲା ପରେ ଦୁନିଆ ବାଛୁଛନ୍ତି, ବଡ ବୋଉଟା ଏମିତି ଥିଲା, ଇଏ ଏମିତିକା, ତମେ ସବୁ କଣ କହୁଛ ଲୋ?
ବାପୁନି କହିନି ଅନାନି ଭାଇ ଯଦି କିଛି କହିବ ମୁଁ ଏ ବାଡ ମୂଳରେ ବସିକି କାନ୍ଦିବି, ଡାକିବୁ ନା ବି ମତେ, ଆଉ ଡାକିବିନି ନା। ମୁଁ କହିଲି ସମସ୍ତଙ୍କର ତ ଗୋଟେ ଗୋଟେ କୁଆଡେ ଯିବୁ, ତେଣୁ ଯଦି ଭାଇ କିଛି କହିବ ଏଇଠିକି ପଳେଇ ଆସିବୁ, କହିଲେ ହଁ ତୁ ଏଇଠିକି ପଳେଇ ଆସିବୁ।
ଭାଇ କହିବେ କିଏ ରୂପା ଯଦି କହିବେ ମତେ ତୁ ଖାଇତେ ଉଠେ ଦବୁ ଆଜିଠୁ କହୁଛି। ବାପୁନି ଛାଟି ପକେଇବା ପଳେଇ ଆସିବି।
ଖୁଡି କହିଲେନି ତମେ ଖାଇତେ ଦବ ବାପୁନି।
ହଁ, ବାପୁନି ଭରସା ନାହିଁ।
ସମସ୍ତଙ୍କୁ ଭରସା ଅଛି, ଆମେ ଠିକ ରହିନୁ ସମସ୍ତେ ଠିକ ରହିବା।
ସମସ୍ତେ କୁହନ୍ତି ସେଇଆ।
ବାସ୍, ଆମେ ଯେମିତି ବୋହୂମାନଙ୍କୁ ଦେଖିବା, ବୋହୂମାନେ ଶାଶୁମାନଙ୍କୁ ସେମିତି ଦେଖିବେ, ପୁଅମାନଙ୍କୁ ଯେମିତି ଇଏ କରିବେ। ପୁଅଟା ଟିକେ ଖରାପ ଭୁଲ, ପୁଅ କଣ ବୋଉ ବୁଦ୍ଧିଆ ହେଇଗଲେ ସଇଲା। ବୋଉ ମୁଁ କେବେ ହୁଏ ନା ବୋଉ ବୁଦ୍ଧିଆ କହ, ଆଁ କହ କହ।
ହେଇନୁ ତ, ଆଗକୁ ହବୁ କି ନ ହବୁ ସେଟା କହିପାରୁନି।
ଏଇ ସତ ହେଇନି।
ହେଇନୁ।
ତାମାନେ ତ ବୋଉ ସେମିତିଆ।
ନା ତ ମୁଁ ସେଇଆ ମୁଁ କହୁନି।
ପୁଅ କଥା କହିଲୁ ତୁ କଣ? ସେ କହିଲା ପୁଅ କଥା, ବୋଉ କଥା କଣ କହିଥିଲା?
ହଁ, ପୁଅ କଥା କହିଲୁ, ବୋଉ କଥା କହିଲୁ ନା।
ନା ନା ନା, ତୁ ବୋଉ ବୁଦ୍ଧିଆ ମାନେ ମୋର କହିବା କଥା ଯେ ବୋଉଟା ସିନା ସେମିତି ହେଲେ ହଁ ତ ବୋଉ ବୁଦ୍ଧିଆ ହେଲେ ଚଳିବ, ମୋ ବୋଉଟା ତ ସେମିତି ନୁହେଁ, ତ ମୁଁ କାହିଁକି ମୁଁ ଖରାପ ଭାବି ଦେଇଯିବି?
ନା ନା, ତୁ ପୁଅ। ହଁ
ଆଁ
ହଁ, ସେଇଆ ପା କହୁଛି ମୁଁ। କହିଲି ହେଇନାହୁଁ ଏପର୍ଯ୍ୟନ୍ତେ, ଆଗକୁ କଣ କରିବୁ ସେଟା କହି ହଉନି।
ସେ କହୁଛି ପାଞ୍ଚ ଆଙ୍ଗୁଳି ସମାନ ଅଛି ନା, କେତେବେଳେ କଣ ସେ ସେଇଆ କହୁଛି।
ସମୟ ଚକ ଯୁଆଡିକି ବୁଲିବ ନୁହେଁ କି,
ହଁ ବା, ମତେ ବା ଇଏ ବାସ୍
ହୁଁ, ସେଟା କହି ହଉନି
ସେ ସେମିତିଆ ବୁଲେ। ସେଟା ନିଜ ଉପରେ ନିର୍ଭର କରେ। ଯେତେ ସମୟ ଚକ ବୁଲିଲେ ସୁଦ୍ଧା ତମେ ସେଟା ଷ୍ଟ୍ରଙ୍ଗ ହବା ଦରକାର। କାହିଁକି ନା ଘରର ତମେ ବଡ ପୁଅ ବୋହୂ, ତମେ ଯୋଉ ଭଳିଆ ଚକ ଅଖ ବୁଲେଇବ ତମ ପଛକୁ ସେଇଭଳିଆ ଛୁଆ ବି ବୁଲେଇବେ, ତମଠୁ ସାନ।
ଇସ କଣ ହବ ତାହେଲେ? ତୁ ବୁଝିଲୁ ନା, ଏଇ ରଙ୍ଗ କହିକି ମୋର ମୁଣ୍ଡରେ ନଦୀ ଦେଲା ଭଳିଆ ଲାଗିଲା ପୁରା
ଆମେ ଯାହା କରିବା ସାନମାନେ ବି ସେଇଆ ଶିଖିବେ।
ଆଉ ବଡ ଆଉ ସବୁ ଜିନିଷ।
ଡାଇରେକ୍ଟ। ରୂପା, ତମେ ତାହେଲେ ମୁଁ ତମ ବୁଦ୍ଧିଆ ବୋଉ କହିଲା। ପୁଅ ଭଲ ନା ବୋଉ ଭଲ?
ସବୁ ଭଲ, ସବୁ ଭଲ।
ଆଁ
ପୁଅଟା ଜନ୍ମ କରିଥିଲୁ ନା, ପୁଅଟା ଜନ୍ମ କରିଥିଲୁ, ବୋଉଟା ଆଣିନୁ ପର ଝିଅଟା, ଆଉ ପର ଝିଅଟାକୁ ଖରାପ କହିବୁ ନା?
ପୁଅ ଭଲ ନହେଲେ ବୋଉ କୋଉଠି ଭଲ ହେଲା? ହଁ,
ଆମ ଝିଅ ଭଳିଆ ହେଇକି ରହିବ ସିଏ।
ହଁ
ଝିଅ ଭଲ, ପୁଅ ଭଲ, ଝିଅ ଭଲ, ବୋହୂ ଭଲ, ସବୁ ଭଲ।
ହଁ, ସବୁ ଭଲ। ଓକେ।
ଝିଅକୁ ଯୋଉ ଭଳିଆ ଦେଖିବୁ ପର ଝିଅକୁ ସେଇଭଳିଆ ଦେଖିବୁ।
ଏଇ ଘୁଟଟାରେ ନୁହେଁ ନା, ଯୋଉ ଛୋଟ ଛୁଆ ହେଇନାହାନ୍ତି ନା ପିଣ୍ଟୁ ଆଉ ରୂପାଲି, ଯୋଉ ବ୍ୟାଗ ପକେଇ ଦେଇ ଚାରିପିଟି ବୁଲୁଛନ୍ତି।
ହଁ
ଝିଅ କହୁଛି ମା ଜାଣିଛୁ ନା ବାବା ନୁହେଁ ନା ଗାଡି ନେଇକି ଇଆଡୁ ଚାଲିଲେ, ମୋ ମାମା ନୁହେଁ ନା ସେଣୁ ସାଇକେଲ ନେଇକି ଚାଲି ଆସେ, ସେଇଠି ବୋଧେ ଦେଖା ହେଇଯାଇଛନ୍ତି।
ହଁ, ଖୁସିଆ କହୁଛି ପୁରା ସେଇଠି ସେଇ ନେଇ ଖେଳୁଥିଲେ ଛୁଆ ବେଳେ, ସେମିତି ଖେଳନ୍ତି।
କହୁଛି ବା, କହିଲା ମୁଁ କହିଲା ସେଇଠି ନାକି ଛୁଆ ବେଳେ ଖେଳୁଥିଲେ ସେଇଠି।
ହଁ,
ହଁ, ସେ ସବୁ ସେ କଣ ନ ଜାଣିଲାଣି ବର୍ତ୍ତମାନ ସବୁ ବୁଝିଦବ, ଆଉ କଣ ହେଇଛି ନାହିଁ ସେ କହିଦବ।
ସିଏ ମାନେ ଷ୍ଟୋରି ବୁଝି ଦଉଛି।
ମତେ ବା କହୁଛି ଏଇଖିନି, କହିଲା ମା ଜାଣିଛ ନା ଅନାନି ବାବା ମାମା ସ୍କୁଲ ଯାଇଥିଲେ ନା ସେଇଠି ଭଲ ପାଇଯାଇଥିଲେ, ବ୍ୟାଗଟାକୁ ପକେଇ ଦେଇକି ବାବା ଏଣୁ ଚାଲିଲାନ୍ତି ମାମା ସେଣୁ ସାଇକେଲରେ ଚାଲି ଆସେ, ସେଇଠି କଥା ହୁଅନ୍ତି।
ସେ ଜାଣିଗଲାଣି।
କଣ ଦେଖିବା, ଆମେ ସେତେବେଳେ ଭଲ ପାଇବା କଣ ଜାଣିଥିଲେ ଏଇ ବୟସର, ସେ ଜାଣିଗଲାଣି ଭଲ ପାଇବା।
ଆମେ ସୁଟିଂ ଯାଉଛନ୍ତି, ସିଏ ପଚାରିବ କୋଉ ଲୋକେସନରେ ସୁଟିଂ ହଉଛି, ମେକଅପ ର କିଏ ଆସିଛି, ହେୟାର କିଏ ଆସିଛି, ଏମିତି ପଚାରିବ, କାହା ଚ୍ୟାନେଲ
ହଁ ହଁ, ଏମିତି ପଚାରିବ। ସିଏ ଯୋଉ ସୁଟିଂ, ହଁ ହଁ, କାହା ଚ୍ୟାନେଲ, ହଁ ସବୁ ପଚାରିବ।
ଟୋଟାଲି ବୁଝିବ ସିଏ।
ମାନେ ଯୋଉ ମେକଅପ ରେ ଯିଏ ଆସିଥିଲେ ସେଇ କରି ଆସିବେ କି ଆଉ ସମସ୍ତେ, ଆଉ କିଏ ଡିରେକ୍ସନ କିଏ ଦଉଛନ୍ତି ସବୁ ବୁଝିବ।
ସମସ୍ତଙ୍କ ନାଁ ଜାଣିନି କି?
ହୁଁ।
ଆଗ କାଳରେ ଛୁଆ ଗୋଟେ ପ୍ରକାର ଥିଲେ, ଏବେ ଛୁଆଙ୍କର ଅଭିଜ୍ଞତା
ଦେ ଦେ ମିନା ଦେ।
ମୁଁ ସେତିକି ଜାଣିନାହିଁ, ମୁଁ ସେତିକି ପଚାରେନି ଯେ ସୁଟିଂ ର କିଏ।
ଅଧିକ।
ନା, ରୂପା ବି ଜାଣିଥିବନି, ମୁଁ ହିଁ ଯାହା କହିଥିମି ଯେ ସୁଟିଂ ହବ, ମୁଁ ସବୁ ଫାଇନାଲ କରିଥାଏ ନା। ଖାଲି ରୂପା ଆର୍ଟିଷ୍ଟ ହିସାବରେ ଯାଆନ୍ତି, ପେମେଣ୍ଟ ନେଇକି ଆସନ୍ତି।
ମୁଁ ପେମେଣ୍ଟ ନେଇକି ଆସିଛି।
ସେଇ ଯୋଉ ଶାଢ଼ୀ ଗୁଡ଼ା କିଣିକି ଆଣେ, ଆଉ ସେଇ ପେମେଣ୍ଟଟା ହେଲାନି ନା, ଆଉ ସେଇ ପେମେଣ୍ଟରୁ ଆଣେ ନା ଆଉ।
ତା ଝିଅଟା ପୁରା ଗୀତ ଶିଖିଯାଇଛି।
ହଁ।
ଗୀତଟା ବାହାରିଲା ବେଳକୁ ସେ ଗୀତଟା ଶିଖିଯାଇଥିବ।
ତ ଫ୍ରେଣ୍ଡସ୍, ଯେତେ ସମସ୍ତେ ଦେଖନ୍ତୁ ମୋବାଇଲରେ ଥରେ ଥରେ, କିନ୍ତୁ ଟିଭିରେ ଥରେ ଦେଖିବେ ଗୀତ, ନହେଲେ ମନ ବୁଝିବନି, ଠିକ ନା? ଟିଭିରେ ଦେଖିଲେ ଟିକେ ବଡ଼ ପରଦାରେ ଦେଖିବେ ଆଉ।
ଚାରିଥର ଖଣ୍ଡେ ଦେଲି।
ହଁ।
ତମେ ନା ମୁଁ ସବୁ ଦେଖିନି।
ଦେଖୁତା ବସି ମୁଁ ଯାଉଛି।
ହଁ, ମୁଁ ଏଇଟା ଦେଖିଦେବି।
ଅରିଜିନାଲ ସମିତି ସମୁଦୁଣିକି।
ଛୁଆଟା ବଡ ହେଇଗଲାଣି, ତା ପାଇଁ ବର ଖୋଜା ଚାଲିଛି। ତୁମ ସୁନା ଚଢ଼େଇ, ତୁମର ସୁନା ଚଢ଼େଇ, ସୁନା ଚଢ଼େଇ।
କେମିତି ଲାଗିଲା?
ଭଲ ହେଇଛି।
ଆକ୍ସନ କେମିତି କରୁଛ?
ଖୁଡ଼ି କହୁଛି ଆକ୍ସନ ଫାକ୍ସନ କେମିତି କରୁଛ?
କେମିତି କରୁଛ?
ଆରେ କଣ ପରା, କେତେ କଷ୍ଟ ନା, ଖାଲି ଗୋଟେ ଗୀତ ସୁଟିଂ ହବା କଣ ଟିକେ ନା।
କେତେ ପରିଶ୍ରମ ତା ଭିତରେ ଅଛି 5 ମିନିଟର ଗୀତ ପାଇଁ ସେଟା।
ପାଇଁ କେତେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ସକାଳୁ ସକାଳୁ ମୁଢ଼ି, ବିସ୍କିଟ, ମିକ୍ସଚର ପଡ଼ିକି କଣ ଏଟା ଘାଣ୍ଟ?
ମୁଢି ଘାଣ୍ଟ।
ମୁଢ଼ି ଘାଣ୍ଟ। ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା।
କୋଉଟା ବେଶୀ ମିକ୍ସଚର ପଡିଛି?
ସକାଳର ବ୍ରେକଫାଷ୍ଟ।
ପୁରା ସମାନ, ମୁଁ ଗୋଟେ ଜାଗାରେ ଗୋଳେଇକି ଏଥିରେ ସେଥିରେ ବାଢିଛି।
ରେଡି।
ଭାଉଜ ପାଖାନ୍ତର କରିବି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଘର ପାଖ ପୋଖରୀରେ ବର୍ତ୍ତମାନ ମାଛ ଧରିବା।
ଆଇଛି ଭାଇ, କୋଉ
କାଇଁ କୋଉ?
ଏଇଟା କୋଉ ନୁହେଁ, ଆରେ କୋଉ ଭଳିଆ ଦେଖା।
ଏଇଟା ରଖ। ନେଇଥିଲା।
ପଳେଇ। ଛୋଟ ଛୋଟ।
ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଧରା ହେଇକି ଆସିଗଲା। ତ ବର୍ତ୍ତମାନ ଦେଖନ୍ତୁ, ରୂପା ଏପଟେ ମାଛ ବର୍ତ୍ତମାନ କାଟି ନେଇଛନ୍ତି। ତ ବର୍ତ୍ତମାନ କଢ଼େଇରେ ତେଲ ପଡ଼ି ସାରିଛି, ଆଉ ଏପଟେ ବର୍ତ୍ତମାନ ମାଛରେ ବର୍ତ୍ତମାନ ରୂପା ହଳଦୀ, ଲୁଣ ସବୁ ବର୍ତ୍ତମାନ ଗୋଳେଇ ନେଲେଣି। ତ ଚାଲନ୍ତୁ ବର୍ତ୍ତମାନ ଭଲ ଭାବରେ ତାକୁ ଗୋଳେଇ ନେବା। ଗୋଳେଇ ସାରି ବର୍ତ୍ତମାନ କରିନେବା ଫ୍ରାଏ। ଚାଲନ୍ତୁ ବର୍ତ୍ତମାନ ଗୋଟେ ଗୋଟା ମାଛ ପକେଇ ନେବା। ପକେଇବା ନା ଏଇ ତ। ଚାଲନ୍ତୁ ବର୍ତ୍ତମାନ ମୁଁ ଫ୍ରାଏ କରିବି ଫାଷ୍ଟ ଆଜି ଗୋଟେ ଗୋଟା ମାଛ। ଗୋଳେଇଛି ନା? ଧନ ଧନ, ମୋର ରୋଷେଇଟା ଟିକେ ଦେଖାନି, କେତେ ରୋଷେଇ କରୁଛି ହେବି। ଧନ, ଫୋନଟା ଟିକେ।
ମତେ ମୋର ଗୋଟେ ତୋର ଗୋଟେ ପକେଇଛୁ ନା?
ହଁ, ତୁ ମାର୍ଗଶିର ମାସ ଖାଇବୁନି ତ ସେ ନେଇ।
ହଁ, ମୁଁ ସାରା ବସେଇଛି।
ପକଡ଼ ଦେଖ ଭାଇ कितना ପରିଶ୍ରମ କରିକି ମାଛ ଭାଜ ରହେ।
ମାଛ ହେଇନାହିଁ, ନଉଟେଇ ଦଉଛି, ଭାଙ୍ଗିଯିବ।
ଜାଳ ଦିଆହେଲା।
ଟ୍ରେନିଂ ଟା ମୋ ପାଖକୁ ଟିକେ ନେ ଭାଇ।
ଆକ୍ଚୁଆଲି ଯେହେତୁ ମାର୍ଗଶିର ମାସ ଚାଲିଛି, ମୁଁ ଟିକେ ହେଲ୍ପ କରିଦେଲି ରୂପାଙ୍କୁ ଆଉ। ଠିକ ଅଛି ତ?
ହେଲ୍ପ କଲୁ ନା କହିଲେ ଭାଜିବୁ।
କଣ?
କିଛି ନାହିଁ। ସବୁ ଯଦି ବଇଛି ଯଦି ତାହେଲେ ସବୁ ଭାଜିବୁ।
ବଡ ମାଛ ପଡିଲାଣି।
ଗୋଟେ ଭାଜି ଦେଇ ଉଠିକି ପଳେଇବୁନି। ତୁ ଖାଇବୁ ବୋଲି ଭାଜି ଦବ, ଭାଜି ଦେଇ ଉଠିକି ପଳେଇବୁ।
ସବୁ କରିମି।
ସବୁ ଭାଜିବୁ।
କରେଇ ଦବାର ଚାନ୍ସ ଦେବାଟା ବଡ କଥା, ମାନେ ଚାନ୍ସ ଦେବେ କି ନାହିଁ ସେଇଟା ହଉଛି। ଏଇଖିଣା ଆସିବେ ପୁଣି ସବୁ ପେଲିକି ଉଠେଇଦେବେ ମତେ।
ନା ନା ଭାଇ, ଜମା ଉଠେଇବେନି ସବୁ। ତାପରେ ଲାଷ୍ଟକୁ କରେଇ ମାଜିବୁ, ସବୁ ଧୁଆ ଧୁଇ କରିକି ରଖିବୁ।
ସେଇଟା।
କଣ କି ହେଲ୍ପ ବା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାଛ ଭଜା ହେଇଗଲା ରେଡି, ତା ସହିତ ମାଛ ଝୋଳ ମଧ୍ୟ ରେଡି ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ତ ଆପଣମାନଙ୍କୁ ଆଉଥରେ କହି ରଖୁଛି, ତ ଆପଣମାନେ ତ ଖୁବ୍ କମ ସମୟ ଭିତରେ ଆପଣମାନେ ଯୋଉ ସୁନା ଚଢ଼େଇ ଗୀତକୁ ଖୁବ୍ ସାରା ଭଲ ପାଇବା ଦେଇଛନ୍ତି, ଆଉ ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଯାଇ ଦେଖନ୍ତୁ ସାରେଗାମାପାରେ।
ଆଜି ପାଇଁ ରହୁଛି, ବାଏ ବାଏ।